ନାଇଁ, ଦେଖନ୍ତୁ, ଆଜି ଯାହା କୋଶଳ ପାଇଁକା ଯେଉଁ ଧରଣର ଗୋଟେ ଆନ୍ଦୋଳନ କେ ଜାଗାରେ ବିକ୍ଷୋଭ ପ୍ରଦର୍ଶିତ ହେଉଛି, ଏଇଟା କିଛି ନୂଆ କଥା ନାହିଁ, ବହୁତ ଦିନ ହେଲା ହେଉଛି। ଯେତେବେଳେ କୋଶଳ ଆନ୍ଦୋଳନ ହେଲା, ସେ ବଡ଼ କଥା ଥିଲା, ଗୋଟେ ଗ୍ରିଭାନ୍ସ ଥିଲା ଯେ ଓଡ଼ିଶାର ନେତୃତ୍ୱ ଗୋଟେ ଉପକୂଳ ବେସ୍ ନେତୃତ୍ୱ ଏବଂ ସେମାନଙ୍କ ପ୍ରତି ଅବହେଳା ସେ ଅଞ୍ଚଳ ପ୍ରତି। କିନ୍ତୁ ୟା ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ, ଅନେକ ବର୍ଷ ହେଲା ମୁଁ ଭାବୁଛି ସେଇ ଯେଉଁ କାରଣରୁ ଅବହେଳା ବୋଲି କୁହାହେଉଥିଲା, ସେ ଅଧିକାଂଶ କାରଣ ନାହିଁ। ସେଇ ସେ ଆନ୍ଦୋଳନଟା ସେତିକି ଆଉ ଜୋରଦାର ନାହିଁ ଯାହା ଏକଦା ଥିଲା। ଆପଣ ଦେଖନ୍ତୁ, ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଫିସର ତ ହେଲେ ପଶ୍ଚିମ ଓଡ଼ିଶାର ଲୋକ। ଓଡ଼ିଶାରେ ବର୍ତ୍ତମାନ ବି ଦେଖନ୍ତୁ, ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ନିରଞ୍ଜନ ପୂଜାରୀ, ସିଏ ପଶ୍ଚିମ ଓଡ଼ିଶାର ଅର୍ଥମନ୍ତ୍ରୀ। ଆଗରୁ ପ୍ରସନ୍ନ ପାଟଶାଣୀ ବି, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ। ତେଣୁ ସେମାନେ କ'ଣ ପଶ୍ଚିମ ଓଡ଼ିଶା ପାଇଁ ଅର୍ଥ ବରାଦ କରିପାରୁନାହାନ୍ତି? ତେଣୁ ଅବହେଳା କରିପାରିବେନି। ବର୍ତ୍ତମାନ ଜଳସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ପ୍ରଶାସନ, ମୁଁ କହିଲି, ଉଚ୍ଚ ସ୍ତରରେ ଥିବା ଲୋକମାନେ ସେ ଅଞ୍ଚଳର ଲୋକ ଏବଂ ରାଜ୍ୟରେ ଶାସନରେ ମୁଖ୍ୟ ବିରୋଧୀ ଦଳ ଯଦି କହିବେ ଆପଣ ବିଜେପି, ୟାର ମୁଖ୍ୟ କିଏ? ମୁଖ୍ୟ ବିଜେପି ସଭାପତି ଏଠି ହେଲେ ମଧ୍ୟ ତାଙ୍କ ବିରୋଧୀ ଦଳ ନେତା ହେଉଛନ୍ତି ପଶ୍ଚିମ ଓଡ଼ିଶାର। ସବୁଯାକ ପାର୍ଲାମେଣ୍ଟ ସଦସ୍ୟ ବିଜେପିର ଅଧିକାଂଶ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ କଂଗ୍ରେସ ଦଳ, ଆଉ ଗୋଟିଏ ଦଳ, ତାର ସଭାପତି ମଧ୍ୟ ପଶ୍ଚିମ ଓଡ଼ିଶାର। କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ପଶ୍ଚିମ ଓଡ଼ିଶାର। ତେଣୁ କିଛି ଆପଣ କହିପାରିବେନି, ଯେଉଁ ସେନ୍ସରେ ନେଗ୍ଲେକ୍ଟ ବୋଲି କୁହାହେଉଥିଲା, ସେଇ ସେନ୍ସରେ ନେଗ୍ଲେକ୍ଟ କହିବାର କୌଣସି କାରଣ ନାହିଁ। କିନ୍ତୁ କେତେ ଗୁଡ଼ିଏ ଅନ୍ୟାନ୍ୟ କାରଣ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଯାହା ଉପକୂଳ ଓଡ଼ିଶାରେ ହେଇଛି, ସେଠି ହେଇନି, ସେଠି ବହୁତ ପଛରେ ରହିଛି। ସେଥିପାଇଁ ରାଜ୍ୟର ଆର୍ଥିକ ବ୍ୟବସ୍ଥା ଯେତିକି ଦାୟୀ, ସେଠିକାର ସାମାଜିକ ଅବସ୍ଥା ସେତିକି ଦାୟୀ। ଏହି ସାମାଜିକ ବ୍ୟବସ୍ଥାକୁ ଯେଉଁମାନେ କାୟମ ରଖିବାକୁ ଚାହାନ୍ତି, ସେଇମାନେ ସେଠି ହେଉଛନ୍ତି ନେତା ହେଇଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ତାଙ୍କର ଦୁଇଟି ଗ୍ରିଭାନ୍ସ ନିଶ୍ଚିତ ଭାବରେ ଅଛି, ମୁଁ ଭାବୁଛି ଯଥାର୍ଥ ସେ ଗ୍ରିଭାନ୍ସ ଯେ ସେଠି ଗୋଟାଏ ଉଚ୍ଚ ଅଦାଲତର ବା ହାଇକୋର୍ଟର ଗୋଟାଏ ବେଞ୍ଚ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। କିନ୍ତୁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁଦିନ ପଶ୍ଚିମ ଓଡ଼ିଶା ଲୋକମାନେ ନିଷ୍ପତ୍ତି କରିଦେବେ, ପଶ୍ଚିମ ଓଡ଼ିଶାର ବାର୍ କାଉନସିଲ୍ ମେମ୍ବରମାନେ, ଯେ ଆମେ ଏଇ ଜାଗାରେ ଚାହୁଁଛୁ, ସେ ଆଜ୍ଞା ହେଇଯିବ। କାରଣ ସେ ପ୍ରସ୍ତାବକୁ ଓଡ଼ିଶା ହାଇକୋର୍ଟ ଓ ରାଜ୍ୟ ସରକାର, ରାଜ୍ୟ ସରକାର ମୁଖ୍ୟ କଥା ହେଉଛି ଓଡ଼ିଶା ହାଇକୋର୍ଟ ଯଦି ମିଳିତ ଭାବରେ ଲେଖିଦେବେ ତାହେଲେ ହେବ, କିଛି ଅସୁବିଧା ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେଉଁ ଦିନଠୁ ହେଲାଣି ଆଜ୍ଞା? ଚାହୁଁ ଚାହୁଁ 25 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଆର ହେଡ଼କ୍ୱାର୍ଟର ବି ଯାଇପାରୁନି। କାହିଁ ଯାଇପାରୁନି? ପଶ୍ଚିମ ଓଡ଼ିଶା ବିକାଶର ବିଧାୟକମାନେ ନିଷ୍ପତ୍ତି କେଉଁ ଜାଗାରେ ଆର ହେଡ଼କ୍ୱାର୍ଟର ହେବ, ସେ ବଲାଙ୍ଗୀର ହେବ କି ବରଗଡ଼ ହେବ କି ସମ୍ବଲପୁର ହେବ, ସ୍ଥିର କରିପାରୁନାହାନ୍ତି। ତ ଆକୁ ଏ ସମସ୍ୟାର ସମାଧାନ କରିବେ ନା ଏଠି ବର୍ତ୍ତମାନ ରାଜ୍ୟର ଅନ୍ୟାନ୍ୟ ଯେଉଁ ବିକାଶ ପାଇଁ ଯେଉଁଟା ବଡ଼ କଥା, ଆଉ ଦେଖନ୍ତୁ ଦରଦାମ କଥା ହେଇଛି, ଅନ୍ୟାନ୍ୟ ସେ ସବୁଆଡ଼େ ତ ସମାନ ନା। ଆପଣ ଏଠିକାର ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ସେଠିକାର ଲୋକମାନେ ସେଇ ଅସୁବିଧାରେ ଅଛନ୍ତି।